ଗାଁରୁ ସହର, ସହରରୁ ଗାଁ, ହସ ଖୁସିରେ ଦିଏ ପରସି। କଳା ସଂସ୍କୃତିକୁ ରଖିଛି ସାଉଁଟି, ଯାନି ଜାତ ପର୍ବ ଦିଏ ଭେଟି। ସିଏ ଆମ ନାଟ୍ୟ ମହର୍ଷି, ନାଟ୍ୟ।
ଭାଇ, ଆପଣଙ୍କୁ ଆମର ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଥିନ୍ ଆମେ ପହେଲା କରି ପାଇଛୁଁ। ଆପଣଙ୍କର ପରିଚୟ ଟିକେ ଦେବେ।
ଜୁହାର, ମୋର୍ ନାଁ ପ୍ରମୋଦ ରାଜହଂସ, ଗାଁ ବିରଜାମ, ପୋଷ୍ଟ ଅଫିସ୍ ବିରଜାମ, ଆଉ ବ୍ଲକ୍ ସୋହେଲା, ଡିଷ୍ଟ୍ରିକ୍ଟ ବରଗଡ଼। ଆଉ ବରଗଡ଼ ଡିଷ୍ଟ୍ରିକ୍ଟର ମୁଇଁ।
ବରଗଡ଼ ଜିଲ୍ଲା।
ବରଗଡ଼ ଜିଲ୍ଲା।
ବେଲେ ଆପଣ କାଣା କରସନ୍?
ମୁଇଁ ଗୋଟେ ଷ୍ଟୁଡେଣ୍ଟ ଆଉ ଅଲଗା କିଛି ଏନ୍ତା କାମ ନାଇଁନ।
ବେଲେ ଆପଣଙ୍କ କିଛି ରୁଚି କାଣା ଅଛି? ରୁଚି କାଣା ଅଛି?
ରୁଚି ବୋଇଲେ କି କାଣା ବୋଇଲେ ଆମର୍ ଜବ୍ ଫବ୍ କେନ୍ ଜିନିଷ୍ ତାମାନେ ଆମର୍ ଷ୍ଟୁଡେଣ୍ଟ ଜୀବନରେ ଯେନେ ରହିସି କେଁ ଗୁଟେ ତାମାନେ ପଢ଼ବା ବେଲ୍କେ ଗୁଟେ ନାଇଁ ଥିସି କେଁ କେନ୍ ଜିନିଷ୍ଟେ କର୍ବା। ଆଉ ତାମାନେ ଆଉ ଗୁଟେ ଜିନିଷ୍ ବୋଇଲେ ଡ୍ରଇଂଟା।
ଡ୍ରଇଂ।
ହଁ, ଡ୍ରଇଂ ଜିନିଷ୍ଟେ ଯେନ୍ଟା ମତେ ବହୁତ ଭଲ୍ ଲାଗ୍ସି।
ଭଲ୍ ଲାଗ୍ସି।
ହଁ।
ହଁ, ଡ୍ରଇଂ ଯେତେବେଲେ ଆପଣ କହିଲେ, ଆମେ କିଛି ଦିନ ଆଗରୁ ଆମର ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଥିନ୍ ଗୋଟେ ଚିତ୍ରାଙ୍କନ ଡ୍ରଇଂ ପାର୍ଟିସିପେଟ୍ ଆମେ ଆରମ୍ଭ କରିଥିଲୁ। ଆମେ ଆମର ଇ ଅଞ୍ଚଳର ବିଭିନ୍ନ ଶିଶୁମାନଙ୍କୁ ନେଇକରି ଆମେ ଯେନ୍ କରିଥିଲୁ, ସମସ୍ତେ ତାଙ୍କର ଚିତ୍ରାଙ୍କନ ଭିଡ଼ିଓ ଆମର ହ୍ୱାଟ୍ସଅପ୍ ମାଧ୍ୟମରେ ଆମନିକେ ପଠେଇଥିଲେ। ଆଉ ଆମେ ଆମର ଚ୍ୟାନେଲ୍ ଥିନ୍ ଆମେ ଅପଲୋଡ଼ କରିଥିଲୁ। ହେଲେ ଆପଣ ପ୍ରମୋଦ ରାଜହଂସ, ପ୍ରମୋଦ କୁମାର ରାଜହଂସ, ଆପଣ ବି ଆମର ଚ୍ୟାନେଲ୍ ଥିନ୍ ଭାଗ ନେଲେ, ଚିତ୍ରାଙ୍କନ ଭିଡ଼ିଓ ପଠାଲେ। ଆଉ ଆପଣଙ୍କର ଭିଡ଼ିଓ ଆମେ ଅପଲୋଡ଼ କଲୁ। ଇ ଅପଲୋଡ଼ କଲା ଭିତରେ ଆପଣ କେନ୍ତା ତାନେ ଗୋଟେ ଅନୁଭୂତି ଲାଗ୍ଲା, ଆଉ ଏଥିନ ପଠାଲେ ଆରୁ ଲୋକଙ୍କନୁ କେନ୍ତା ଆଦର ପାଇଲେ ଆରୁ କେନ୍ତା ତାନେ ପ୍ରଶଂସା ପାଇଲେ ସେ ଭିଡ଼ିଓରେ?
ପହଲା ତ ମୁଇଁ ଧନ୍ୟବାଦ ଦେମି ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ, ଯେନ୍ ମାଧ୍ୟମରେ ସେମାନେ ଯେନ୍ ଯୋଜନାଟେ କଲେ, ସେଥିର୍ ଲାଗି ତାମାନେ ଅନେକ ଛୁଆ ଯେନ୍ ପ୍ରତିଭା ଗୁଡ଼ାକ ଲୁକି ଯାଉଥିଲେ, ସେଟା ମାନେ ଆଗ୍କେ ହେଲେ ଆଉ କିଛି ତାଙ୍କର ଯେନ୍ ଟ୍ୟାଲେଣ୍ଟ ଥିଲା ଦେଖେଇ ପାରିଲେ। ଆଉ ଏଇଟା ଗୋଟେ ବଡ଼ କଥାଟିଏ କହିବାର୍କେ ଗଲେ, ତାମାନେ ଦେଖୁନ୍ ଯେ ଆପଣ ବହୁତ ଜିନିଷ୍ରେ ଇଟା ହଉଛେ, କିନ୍ତୁ ଡ୍ରଇଂ ଜିନିଷ୍କେ ଆମର ପୁରା କମେଇ ଦିଆଯାଉଛେ। ହେତେ କିଏ ଏନ୍ତା ଫୋର୍ସ ବି ନାଇଁ କରବାର୍ କି କେନ୍ କେନ୍ ଜିନିଷ୍ଟେ ହଉ ବୋଲିକିରି।
ହଁ, କମେଇ ଦିଆଯାଉଛି।
କାଣା ହଉଛେ, ଆମର୍ ତାମାନେ ଗାଁ ଗଲା ଗୁଡ଼ାର କଳାକାରମାନେ ରହି ଯାଉଛନ୍, ଗାଁ ଥି ହିଁ ତାମାନେ ରହି ଯାଉଛନ୍, ସେମାନଙ୍କର କିଛି ଡେଭଲପ୍ ହେଇ ନାଇଁ ପାରବା। ପ୍ରୋଗ୍ରାମ୍ ମାନେ ହଉଛେ ଯେନ୍ଟାକି ହଉଛେ ଆମର୍ ସେ ବରଗଡ଼ ଆଡ଼େ ହଉଛେ, ବରଗଡ଼ ସମ୍ବଲପୁର ହେଲା, ଏଇ ସାଇଡ଼୍ ହେଲା। ଆଉ ସ୍କୁଲ ମାନେ ବି ନେନ, ଆର୍ଟ ସ୍କୁଲ ମାନେ ଇଆଡ଼େ ତ ନେନ, ଆପଣମାନେ ବି ଜାଣିଥିବେ।
ହଁ ହଁ ହଁ
ସ୍କୁଲ ମାନେ ହଉଛି ଆମର ବିକେ ଆର୍ଟ କଲେଜ, ତାପରେ ସମ୍ବଲପୁର ଇଆଡ଼େ ସିଆଡ଼େ ଅଛେ। ବୋଲେ ଇ ମାଧ୍ୟମ ଦ୍ୱାରା ଛୁଆମାନେ ତାଙ୍କର ଯେନ୍ କଳା ପ୍ରତିଭାଟା ଅଛି, ସେଟାକେ ଦର୍ଶକମାନଙ୍କୁ ଦେଖେଇ ପାରୁଛନ୍ କରି କରି।
ଡ୍ରଇଂ କମ୍ପିଟିସନ୍ ଯେତେବେଲେ ଆମ ଚ୍ୟାନେଲ୍ରେ ହେଲା, ଏଇଟା ଆମେ ଯାହା ଆମର ଅନୁଭୂତିରୁ ଭାବିଛୁ, ଏଇଟା ପହଲା କିରେ ଲାଗଲା କି ଆପଣମାନେ ବି ତ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଅନେକ ତାନେ ୟୁଟ୍ୟୁବର୍ ମାନଙ୍କର ଦେଖୁଛନ୍, ସେଥିନ୍ ଆପଣ ଏନ୍ତା ଦେଖିଥିଲେ ଏନ୍ତା ତାନେ ଇ ପାର୍ଟିସିପେଟ୍ଟା, ଇ ଡ୍ରଇଂ ପାର୍ଟିସିପେଟ୍ଟା?
ନାଇଁ, ମୋର୍ ଜାନଲା ଥରୁ ତ ଏଇଟା ପହଲା ଡ୍ରଇଂ। ମୁଇଁ ନେ ଜାନବାର୍ ଥିଲା ଏଇ ଦିନ ତକ୍ ବି ଏନ୍ତା ପ୍ରୟାସଟେ କରିଛନ୍ ବୋଲିକିରି, କି ନେ ଦେଖବାର୍ ଥିଲେ ବି କେହନି ନ ଏନ୍ତା ହେବାଟା ବୋଲିକି। ଏଇଟା ପହଲା ଏ।
ଆମର ଚ୍ୟାନେଲ୍ ପହଲା।
ତମର ଚ୍ୟାନେଲ୍ ପହଲା ଏଇଟା, ଆପଣଙ୍କର ଚ୍ୟାନେଲ୍ଟା ହଉଛି ପହଲା। ଆଉ ପହଲା କରି ଏଥି ମୁଇଁ ଭାଗ ବି ନେଲି, ମୁଇଁ ଏନ୍ତା ଅନଲାଇନ୍ ଥି ଭାଗ ବି ନେଇ ଦେଇ, ଏଇଟା ଆମର ପହଲା।
ପହଲା ହେଇକିରି ଭାଗ ନେଲେ।
ପହଲା ହେଇକିରି ଭାଗ ନେଲି।
ପହଲା ହେଇକିରି ଭାଗ ନେଲେ।
ହଁ।
ବେଲେ ଆପଣଙ୍କର ଭ୍ୟୁ କେନ୍ ମାତ୍ରାରେ ତାନେ ପରିମାଣରେ ତାନେ ବଢ଼ଲା କି ଦର୍ଶକ ମାନେ ତାନେ କେନ୍ତା ପହଞ୍ଚି ପାରିଲା, ସେ ଅନୁଭୂତି ଟିକେ କହୁନ୍।
ଭ୍ୟୁଟା ବଢ଼ଲା ଆପଣମାନଙ୍କର ସବକର ଲାଗେ, ଫେର୍ ଥରେ ଜୁହାର କରମି।
ହଁ ହଁ ହଁ
ଆପଣମାନଙ୍କର ଭଲ ପାଇବାର ସପୋର୍ଟ ମୋତେ ଜିତାଲା, ବିଜେତା କଲା, ଏତ୍କି ଉପରକେ ନେଇଛି ଆଜ। ଆପଣମାନଙ୍କର ଭଲ ପାଇବାର ଲାଗି ଆଉ ସେୟାର ଲାଇକ୍ର ଲାଗି ମୁଇଁ ଆଜ ଇ ଜାଗାରେ ଠିଆ ହେଇଛେଁ ଆପଣମାନଙ୍କର ସାମନେ, ଦେଖିପାରୁଥିବେ ଆପଣମାନେ।
ହଁ, ଯେନ୍ ପରିମାଣରେ ଆପଣଙ୍କର ଭ୍ୟୁ ବଢ଼ଲା, ତାହେଲେ ଆପଣ ତାନେ ଆମର ପାର୍ଟିସିପେଟ୍ର ଫାଷ୍ଟ।
ୱିନର୍ ହେଲେ, ପ୍ରଥମ ବିଜେତା ହେଲେ।
ହଁ। ହଁ।
ଆମେ 10 ଲୋକକୁ ଆମେ କହିଥିଲୁ, 10 ଲୋକକୁ, ସେ 10 ଭିତରୁ ଆପଣ ତାନେ ପହିଲା ତାନେ ୱିନର୍ ହେଲେ।
ହଁ।
ପହିଲା ୱିନର୍ ଯେତେବେଳେ ହେଲେ, ଯେତେବେଳେ ଆମେ ଡିକ୍ଲାରେସନ୍ କଲୁ, ତାନେ 20 ତାରିଖ ରାତି ଆମେ ଯେତେବେଳେ ଡିକ୍ଲାରେସନ୍ କଲୁ, ଯେତେବେଳେ ଆପଣଙ୍କର ନାଁ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆଇଲା ଆରୁ ଆପଣଙ୍କର ତାନେ ହ୍ୱାଟ୍ସଅପ୍ ମାଧ୍ୟମରେ ମେସେଜ୍ ବି ଗଲା, ଯେତେବେଳେ ଗଲା, ଆପଣ ସେତ୍କି ବେଲେ କେନ୍ତା ଲାଗଲା? ଆପଣ ଯେତେବେଳେ ଫାଷ୍ଟ ୱିନର୍ ଯେତେବେଳେ ହେଲେ, ଆମର 44ଟା ପାର୍ଟିସିପେଟ୍ ଭିତରୁ ଯେତେବେଳେ ଫାଷ୍ଟ ହେଲେ, କେନ୍ତା ସେ ଭିତରେ ଅନୁଭୂତି ଲାଗଲା, ସେଥିରେ ଟିକେ କୁହନ୍ତୁ।
ସେ ଅନୁଭୂତିଟା ବହୁତ ବଡ଼ ଏ, ମୁଇଁ କହି ନାଇଁ ପାରେ। ଫିଲିଙ୍ଗସ୍ ମାଧ୍ୟମରେ ବହୁତ ଏତେ ଖୁସି ଲାଗଲା ଯେ ମୁଇଁ ତାକେ ବର୍ଣ୍ଣନା କରି ନାଇଁ ପାରେ। କାଁ କରି ବେଲେ ଏଇଟା ମୋର ପହେଲା ଆର୍ଟ ଚ୍ୟାନେଲ୍ରେ ମୁଇଁ ଭାଗ ନେଇଥିଲି। ଏ ଚ୍ୟାନେଲ୍ରେ ଅନଲାଇନ୍ ଆର୍ଟ କମ୍ପିଟିସନ୍ ମୁଇଁ ପହେଲା ଭାଗ ନେଇଥିଲି। ଆଉ ସେ ଖୁସିଟା ବର୍ଣ୍ଣନା କରି ନାଇଁ ପାରେ ମୁଇଁ। ମୋତେ ବହୁତ ଖୁସି ଲାଗିଥିଲା, ଅନବିଲିଭେବୁଲ୍। ସେଟା ମୁଇଁ ତାମାନେ ବର୍ଣ୍ଣନା କରି ନାଇଁ ପାରେ ଆପଣମାନଙ୍କୁ।
ଆଜି ଆମେ ଆପଣଙ୍କର ଇ ଯେନ୍ ୱିନର୍ର ଆମେ ତାର ସାର୍ଟିଫିକେଟ୍ ଆରୁ ଆମେ ଟ୍ରଫି ଆମେ ଦେମୁ, ହେଲେ ଦେମୁ ଆପଣଙ୍କୁ। ଆଉ କିଛି ଆମର ଯଦି ଆପଣଙ୍କର କିଛି ରୁଚି ଅଛି, କିଛି ରୁଚି ଅଛି, ଆମେ ବ୍ରେକିଂ କମା କିଛି ଗୀତ ଫିତ କିମ୍ବା ଅନେକ ଯେନ୍ ଗୋଟେ କଳାଟେ ଥିବା ନା, ଆପଣଙ୍କ ରୁଚି ଥିବା, ସେ ଉପରେ ଗୋଟେ ଆପଣଙ୍କୁ ଆମର ଦର୍ଶକମାନଙ୍କୁ ଟିକେ ସେୟାର କରିପାରିବେ?
ହେନ୍ତା ତ ରୁଚି କିଛି ନାଇଁନ। ଡ୍ରଇଂ ହେନ୍ତା ନାଇଁ, ଡ୍ରଇଂ ବାଲେକର ହିଁ ତାମାନେ ହେନ୍ତେ ନାଇଁ ଥାଏ। ତାମାନେ କାଁ ବୋଲେ ସେମାନଙ୍କର ସେତିକି ରୁଚି ଥିସି ଟିକେ। ଆଉ କାହାର କେନ୍ତା ମୁଇଁ କହିପାରେ, ମୁଇଁ ଜାନ୍ଲା ଉତାରୁ ଯେତେ ଲୋକ ମୁଇଁ ଜାନିଛେଁ, ସେମାନଙ୍କର ପ୍ରାୟ ଡ୍ରଇଂ ତେ କାଣା ସେ ଆମର ଟାଇମ୍ ସ୍ପେଣ୍ଡ କରବାଟା ଗୋଟେ ବହୁତ ବଡ଼ କଥା ଏ ମୁଇଁ ଭାବସିଁ। ଆଉ ଡ୍ରଇଂ ତେ ଟାଇମ୍ ସ୍ପେଣ୍ଡ କଲେ ଯାଇକିରି ଆପଣ ଆଗକେ ଯାଇପାରବେ। ପେସେନ୍ସ ନାଇଁ ରଖିଲେ କେବେ ବି ଆପଣ ରିଅଲିଷ୍ଟିକ୍ ପୋର୍ଟ୍ରେଟ୍ କରି ନାଇଁ ପାରନ୍। ଆଉ ରୁଚି ତ ହେନ୍ତା ବେଲେ ହେନ୍ତା କିଛି ନାଇଁନ। ମୋର୍ ରୁଚି ବେଲେ ମତେ ସନ୍ଧ୍ୟା ବେଲା 4 ବଜେ ଆଡ଼େ ମତେ ଟିକେ ବୁଲାବୁଲି କରବାର୍ ଲାଗି ଭଲ୍ ଲାଗ୍ସି। ଆଉ ମୁଇଁ ଆମର୍ ଗାଁର ଗୁଟେ ଅଛେ ବ୍ରିଜ୍ ଗୁଟେକେ, ସେନ୍କେ ଆମେ ପିଲାମାନେ ଚାଲିକରି ଯାଏସୁଁ। ଚାଲବାର୍ ଲାଗି ମତେ ଟିକେ ଭଲ୍ ଲାଗ୍ସି। ସିଆଡ଼େ ଯାଏସୁଁ।
ପ୍ରତ୍ୟେକ ଦିନ ଯାଏସନ୍?
ପ୍ରତ୍ୟେକ ଦିନ ଯାଏସୁଁ, ସିଆଡ଼େ ଟିକେ ଭଲ୍ ଲାଗ୍ସି। ପବନ ଟିକେ, ଖୋଲା ପବନ ଟିକେ, ଚାଲି ବୁଲି ଗଲେ ପ୍ରକୃତି ଟିକେ ଦେଖିଲେ ଟିକେ ଅଲଗା ଅନୁଭୂତି ହେସି।
କିଛି ଗୀତ ଗୋଟେ ବି ସେୟାର କରିପାରିବେ?
ଗୀତ ଗୁତି ତ ମୁଇଁ ନାଇଁ କହିପାରେ।
ଠିକ୍ ଅଛି।
ହେଲେ ମୁଇଁ ଗୁଟେ ଆମର ଆର୍ଟିଷ୍ଟମାନଙ୍କର ଲାଗି ଗୁଟେ ଭାବିଛେଁ ଆରୁ କହେମି।
କହୁନ୍, ସେୟାର କରୁନ୍ ଆମର ଦର୍ଶକ।
ହେସି ହେନ୍ତା ଯେତେବେଲେ ଆର୍ଟିଷ୍ଟ ମାନେ ଧରଲେ ସୀସା, ହେସି ହେନ୍ତା ଯେତେବେଲେ ଆର୍ଟିଷ୍ଟ ମାନେ ଧରଲେ ସୀସା, ଆର୍ କାଗଜ ଉପରେ ସୀସା ଘାରଲେ, କାଗଜ ଉପରେ ସୀସା ଘାରଲେ, ଚିତ୍ର କହେସି କଥା, ଚିତ୍ର କହେସି କଥା, ଚିତ୍ର କହେସି କଥା।
ୱା ୱା। ୱା ୱା। ୱା ୱା। ୱା ୱା, ଧନ୍ୟବାଦ।
ଜୁହାର।
ଆମର ନାଟ୍ୟ ମହର୍ଷି ପ୍ରଡକ୍ସନ୍ର ତ ଆମର ଫାଷ୍ଟ ୱିନର୍ ଯିଏକି ପ୍ରମୋଦ କୁମାର ରାଜହଂସ, ଆଉ ସେ ସୁଦୂର ଆମର ପାଖର ବିରଜାମ, ତାଙ୍କର ଜିଲ୍ଲା ବରଗଡ଼। ଆଉ ଆମେ ତାଙ୍କୁ ତ ଇ ଫାଷ୍ଟ ୱିନର୍ର ତାକୁ ଆମର ଯେନ୍ଟା ସାର୍ଟିଫିକେଟ୍, ତାର ପ୍ରାଇଜ୍ ଆଉ କପ୍ଟା ଆମେ ତାକୁ ସମ୍ମାନିତ କର୍ମୁ। ଆଉ ହେଲେ ଆଉ ଇ ସାର୍ଟିଫିକେଟ୍ ଆଉ ପ୍ରାଇଜ୍ ପାଇଲା ପରେ ଫେର୍ କିଛି ଆମେ ଆପଣଙ୍କ ସାଙ୍ଗେ କଥା ହେମୁ। ଆଉ ଯେତେବେଲେ ଆପଣ ଡ୍ରଇଂ ଫାଷ୍ଟରୁ କାଢ଼ଲେ, କାହାନୁ ଆପଣ ପ୍ରେରଣା ପାଇଥିଲେ?
ପ୍ରେରଣାଟା ପାଇଥିଲି ଆମର୍ ଘର୍ ପାଖେ ଜଣେ ଥିଲେ, ସେ ଗୋଟେ ମାଷ୍ଟର ଯେ ମୁଇଁ ଛୁଆ ବେଲେ ଦେଖୁଥିଲି ଯେ ସେ କାଥିରେ ବଢ଼ିଆ ବଢ଼ିଆ ଚିତ୍ର ଆଙ୍କୁଥିଲେ। ବେଲେ ଦେଖିଲି ମୁଇଁ ବନଉଛନ୍, ତାମାନେ ମୋତେ ବି ଟିକେ ଆଗ୍ରହ ଲାଗ୍ଲା ଯେ ମୁଇଁ ବି ଜିନିଷଟା କରିପାରତି କେଁ ବୋଲିକିରି ମୋର୍ ଭିତରେ ଗୋଟେ ଆଶାଟେ ଜାଗ୍ଲା। ଆଉ ମୁଇଁ ସେନୁ ଷ୍ଟାର୍ଟ କଲି ମୁଇଁ।
ଧନ୍ୟବାଦ, ଧନ୍ୟବାଦ। ଆଉ ଆମର୍ ଇ ସାକ୍ଷାତକାରରେ, ଆମର୍ ଇ କଥାବାର୍ତ୍ତା, ଆମର୍ ଭେଟିରେ ଆର୍ ଜଣେ ଗୋଟେ ଆମର ଗୋଟେ ଭାଇଟେ ଅଛନ୍, ଇ ଡ୍ରଇଂ ପାର୍ଟିସିପେଟ୍କେ ନେଇକରି ତାଙ୍କର ବି କିଛି ତାନେ ଇ ପ୍ରୋଗ୍ରାମ୍କେ ନେଇକରି କିଛି ଅନୁଭୂତିଟେ କହିବେ, ଯେ କି ଆମର୍ ତାଙ୍କର୍ ନାଁ ହଉଛେ ରଞ୍ଜନ ସାଗର, ସେ କିଛି କହିବେ।
ବହୁତ ଖୁସି ଲାଗ୍ଲା ଆମର୍ ନାଟ୍ୟ ମହର୍ଷି ଭରତ ଧରୁଆ ଦାଦା ଘର୍ ସାଙ୍ଗେ ଭେଟ୍ ଘାଟ ହେଇକରି। ଆଉ ଗୁଟେ ଭଲ୍ ପ୍ରୟାସଟେ କରିଛନ୍ ଆମର୍ ଲୋକାଲ୍ ଆର୍ଟିଷ୍ଟମାନଙ୍କର୍ ଲାଗି। ଏନ୍ତା ପ୍ରୟାସ ଜାରି ରଖୁନ୍ ଆଗ୍କେ। ଆଉ ଯେନ୍ ବିଜେତା ହେଇଛନ୍, ନମ୍ବର 1 ହେଇଛନ୍ ଆମର୍ ପ୍ରମୋଦ ରାଜହଂସ, ତାହାକୁ ମୁଇଁ କହେମି କି ଇ ଯେନ୍ ଜିନିଷ୍କେ ତୁମକୁ ଗଡ଼୍ ଗିଫ୍ଟେଡ଼୍ ଜିନିଷ୍ ପେଇଛ ତମେ, ସେ ଜିନିଷ୍କେ ଆଉ ଟିକେ ଆଗ୍କେ ନିଅ। ସେଥିରେ ତୁମର ଆର୍ ଟିକେ ତୁମର ଲଗନ୍ ରହୁ ଆର୍ ଆଉ ଆଗ୍କେ ବଢ଼, ଯେନ୍ଟାକି ଆମର୍ କୋଶଲ ମାଏଟ୍ ଗୌରବ କର୍ବା ତମକୁ ନେଇକରି। ଆଉ ତୁମର ଇ କଲାକେ ଆଉ ଟିକେ ଆଗ୍କେ ବଢ଼। ଆମର୍ ମାନଙ୍କର୍ ସମଗ୍ର ସପୋର୍ଟ ଅଛେ, ଆମେ ସବୁବେଲେ ତୁମର୍ ସାଙ୍ଗେ ଅଛୁଁ। ଧନ୍ୟବାଦ।
ଧନ୍ୟବାଦ ରଞ୍ଜନ ଭାଇ। ଆଉ ଗୋଟେ ଆମେ ଅନୁରୋଧ କର୍ମୁ ଆମର୍ ପ୍ରମୋଦ ରାଜହଂସକୁ, ଏଇଟା ତ ଆମର୍ ସେ ତାନେ ଆମର୍ ଜିଲ୍ଲା ସ୍ତରୀୟନୁ ରାଜ୍ୟସ୍ତରୀୟ ବି ତାନେ କେନ୍ତା ସେ ପାର୍ଟିସିପେଟ୍, ସେ ଭାଗ ନେବେ, ସେଟା ବି ତାକୁ ଆମେ ଆମର୍ ଚ୍ୟାନେଲ୍ ମାଧ୍ୟମରୁ ତାକୁ ରିକ୍ୱେଷ୍ଟ କର୍ମୁ। ଆଉ ସେ କେନ୍ତା କରି ତାକର୍ କଲା ଆର୍ ଟିକେ ବିକାଶ ହଉ, ଆର୍ ଟିକେ ଉନ୍ନତି ହଉ, ଆମର୍ ଇ ମାଟିର୍, ଆମର୍ ଇ କୋଶଲ ମାଟି, ସେ ତାଙ୍କର୍ ନାଁ ସବୁବେଲେ ଦଗଦଗ ଥାଉ ଆଉ ତାକର୍ କଲା ଆର୍ ଟିକେ ଉପରକେ ଉଠୁ। ଆମେ ଭେଟିଥିଲୁ ଆମର୍ ରାଜହଂସ ଭାଇକୁ, ଆମର୍ ନାଟ୍ୟ ମହର୍ଷି ପ୍ରଦର୍ଶନର ଫାଷ୍ଟ ୱିନର୍ ପ୍ରମୋଦ କୁମାର ରାଜହଂସକୁ। ଆଉ ଏତ୍କି ଦିନ ଆମେ ଆମର୍ ଚ୍ୟାନେଲ୍ ତରଫରୁ ତାକୁ ବହୁତ ବହୁତ ଧନ୍ୟବାଦ, ରଞ୍ଜନ ଭାଇକୁ ବି ଧନ୍ୟବାଦ। ଜୟ କଲା।